ଦେଖ, ମୁଁ ତୁମକୁ ବାରମ୍ବାର ଗୋଟେ କଥା କହିଛି କି ଯେକୌଣସି ଜାଗାକୁ ଯାଇକି ଆମେ କାମ କରିବା, ସେ ଜାଗା ବିଷୟରେ ପ୍ରଥମେ ସବୁ କିଛି ନଲେଜ ନେବା ନିହାତି ଦରକାର। ଯେମିତିକି ଆମେ ଯଦି ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛେ କି ଇନଷ୍ଟାଗ୍ରାମରେ ଲାଇଭ୍ ଯାଉଛେ କି ଇନଷ୍ଟାଗ୍ରାମରେ କିଛି ପ୍ରମୋସନ୍ କରୁଛେ, ତ ଇନଷ୍ଟାଗ୍ରାମ ବିଷୟରେ ଜାଣିବା ବି ନିହାତି ଦରକାର। ତା ବିଷୟରେ ନ ଜାଣିକି ଆମେ କେବେ ବି ଗୋଟେ ପପୁଲାର କ୍ରିଏଟର୍ ହେଇପାରିବାନି। ତ ଏବେ ମୁଁ ତୁମମାନଙ୍କୁ ଦେଖାଉଛି, ସମସ୍ତଙ୍କ ପ୍ରୋଫାଇଲରେ ଗୋଟେ ଜିନିଷ ଥିବ, ପ୍ରଫେସନାଲ୍ ଡ୍ୟାସବୋର୍ଡ଼। ହଁ, ସେଇମାନଙ୍କ ପ୍ରୋଫାଇଲରେ ଥିବ ଯେଉଁମାନଙ୍କର ପ୍ରଫେସନାଲ୍ ଆକାଉଣ୍ଟ। ପ୍ରଫେସନାଲ୍ ଆକାଉଣ୍ଟ, ମୁଁ ଆଉଥରେ କହିଦେଉଛି କି ପ୍ରଫେସନାଲ୍ ଆକାଉଣ୍ଟ ଗୋଟେ ଏମିତି ଟାଇପ୍ର ଆକାଉଣ୍ଟ ଯେଉଁଥିରେ କି ତୁମର ଆଇଡ଼ି ଗ୍ରୋଥ୍ ହେବାର ଚାନ୍ସ ବହୁତ ବଢ଼ିଯାଏ। ମୁଁ ଆଉ ଗୋଟେ ଭିଡ଼ିଓ କରିଛି କି ତୁମ ଆଇଡ଼ି କି ପ୍ରଫେସନାଲ୍ ଆକାଉଣ୍ଟ ବୋଲି କେମିତି ଜାଣିବ, ଆଉ ଯଦି ତୁମ ଆଇଡ଼ି ପ୍ରଫେସନାଲ୍ ଆକାଉଣ୍ଟ ନୁହଁ, ତୁମ ଆଇଡ଼ି କି ପ୍ରଫେସନାଲ୍ ଆକାଉଣ୍ଟ କେମିତି କରିବ। ଅଲରେଡ଼ି ତା ବିଷୟରେ ମୁଁ ଭିଡ଼ିଓ ବନେଇକି ରଖିଛି, ତୁମେମାନେ ଯାଇକି ମୋ ଆଇଡ଼ିରେ ଚେକ୍ କରିପାରିବ। ବୁଝିପାରିଲ ତ? ଏବେ ଆମେ ଯିବା ଏଇ ପ୍ରଫେସନାଲ୍ ଆକାଉଣ୍ଟ କ'ଣ। ଗୋଟେ କଥା ମନେ ରଖିଥାଏ, ଇଏ ଜିନିଷ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁମାନେ ଭିଡ଼ିଓ ସ୍କିପ୍ କରିବେ, କିଛି ବି ଜାଣିପାରିବେନି। ପୁରା ଭିଡ଼ିଓଟା ଦେଖ, ହେଲା। ଏଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷଟା, ମୁଁ ତାକୁ ସର୍ଟ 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 କରି କହିବି। ଏଇଟା ହେଉଛି ତାର ଫାଷ୍ଟ ପାର୍ଟରେ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ବିଷୟରେ ମୁଁ ଏବେ କହିବି। ତ ପ୍ରଥମେ ଆମେ ଯିବା ଆମ ମୋବାଇଲ ସ୍କ୍ରିନ୍ କି, ଦେଖିବା ପ୍ରଫେସନାଲ୍ ଡ୍ୟାସବୋର୍ଡ଼ କ'ଣ ଆଉ ତା ଦେହରେ କ'ଣ କ'ଣ ଫିଚର୍ସ ଅଛି, ବେସିକାଲି ବୁଝିବା। ତାପରେ ଆମେ ଯିବା ଡିଟେଲ୍ସରେ କ'ଣ ବର୍ତ୍ତମାନ ବେସିକ୍ରେ ସବୁ ଜିନିଷ କ'ଣ, କେଉଁ କେଉଁ ଜିନିଷ, ସେଇଟା ତୁମକୁ ଜାଣିବା ନିହାତି ଦରକାର। ତ ଚାଲ ଯିବା ଆମେ ଆମର ମୋବାଇଲ ସ୍କ୍ରିନ୍ କି ଦେଖିବା।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲେ ଆମର ମୋବାଇଲ ସ୍କ୍ରିନ୍ରେ। ତ ଏବେ ଆମେ ଇନଷ୍ଟାଗ୍ରାମ ଓପନ୍ କରିବା। ଇନଷ୍ଟାଗ୍ରାମ ଓପନ୍ କରିକି ପ୍ରୋଫାଇଲ୍ ପଳେଇ ଆସିଲା। ପ୍ରୋଫାଇଲ୍ ଏଇ ଯେଉଁ ଫଟୋରେ କ୍ଲିକ୍ କରିଦେଇକରି ପ୍ରୋଫାଇଲ୍କି ପଳେଇ ଆସିବା। ଦେଖିପାରିବେ ଆପଣ, ଏଠି ଲେଖା ହେଇଥିବ ପ୍ରଫେସନାଲ୍ ଡ୍ୟାସବୋର୍ଡ଼, ହେଲା। ପ୍ରଫେସନାଲ୍ ଡ୍ୟାସବୋର୍ଡ଼ କିଛି ପିଲାଙ୍କର ଏଇ ଜାଗାରେ ଲେଖା ହେଇଥିବ, କିଛି ପିଲାଙ୍କର ଏଇ ଜାଗାରେ ଲେଖା ହେଇଥିବ। ଏଇ ଯେଉଁ ଟୋପେଲ ମୋର ଆଇଡ଼ି, ତୁମ ଆଇଡ଼ି ତଳେ ଏଇ ଜାଗାରେ ଲେଖା ହେଇଥିବ। କିଛି ବି ପ୍ରୋବ୍ଲେମ୍ ନାହିଁ, ଯାହାର ଯେଉଁଠି ବି ଲେଖା ହେଉଥାଉ, ଜାଣିଥିବ କି ଏ ଜିନିଷଟା ଲେଖା ଆସୁଛି ମାନେ ଏଇଟା ହେଉଛି କ'ଣ ନା ତୁମ ଆକାଉଣ୍ଟ ହେଉଛି ପ୍ରଫେସନାଲ୍ ଆକାଉଣ୍ଟ। ଯେଉଁମାନେ ଜାଣିନାହାନ୍ତି କି ନର୍ମାଲ୍ ଆକାଉଣ୍ଟକୁ ପ୍ରଫେସନାଲ୍ ଆକାଉଣ୍ଟ କେମିତି କରିବ, ତା ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ କରିକି ରଖିଛି ମୋ ଆଇଡ଼ିରେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସେଇଟା ଯାଇକରି ଆପଣମାନେ ଦେଖିକି ଆସିପାରିବେ। ବୁଝିପାରିଲ? ଏଇଟା ହେଉଛି ଗୋଟେ ପ୍ରପର୍ ଜିନିଷ, ଯେଉଁଥି ଦ୍ୱାରା ଯେଉଁଟା ବିଷୟରେ ଜାଣିଲେ ହିଁ ତୁମେ ଆଗକୁ ଗ୍ରୋ କରିବାକୁ ତୁମକୁ ସୁବିଧା ହେବ। ତୁମେ ନିଜ ଆଇଡ଼ି ବିଷୟରେ ଜାଣିପାରିବ, ନିଜ ଆଇଡ଼ି କେମିତି ଗ୍ରୋ କରୁଛି କି ତଳକୁ ଖସୁଛି, ସେ ବିଷୟରେ ତୁମେ ଜାଣିପାରିବ। ତ ଏଠି କିଛି ବି ସ୍କିପ୍ ନ କରିକି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ହେଲା। ତ ପ୍ରଥମେ ମୁଁ ଆ ଭିତରକୁ ଯିବା ପାଇଁ ତ ତାକୁ କ୍ଲିକ୍ କଲି, ହେଲା। କ୍ଲିକ୍ କଲା ପରେ ତୁମକୁ କିଛି ଗୋଟେ ଏମିତି ଇଣ୍ଟରଫେସ୍ ଆସିବ, ଏଇ ଗୋଟେ ଗ୍ରାଫ୍ ଟାଇପ୍ର ଆସିବ। ଏଠି ଲେଖା ହେଇଥିବ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଲେଖା ହେଇଥିବ। ଏଠି ମାନେ ଗ୍ରାଫ୍ ଟାଇପ୍ର ଗୋଟେ ଆସିବ। ତ ଦେଖ, ଏଇ ଯେଉଁ ଭିଡ଼ିଓ ଗୁଡ଼ାକ, ଏଇ ଭିଡ଼ିଓ ଗୁଡ଼ାକ ନିଶ୍ଚିନ୍ତ ଦେଖିବ। ଏଇଟା ହେଉଛି ଇନଷ୍ଟାଗ୍ରାମ କ୍ରିଏଟର୍, ଇନଷ୍ଟାଗ୍ରାମ ମାନେ ତାଙ୍କର ସେମାନେ କିଛି ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିଛନ୍ତି। ତ ସେଗୁଡ଼ାକ ଦେଖିବ, ଦେଖିଲେ ଭଲ, ବୁଝିପାରିଲ ତ? ଆମର ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ଏଇ ଗ୍ରାଫ୍ ଭିତରକୁ। ଏଇ ଯେଉଁ ଗ୍ରାଫ୍ ଯେଉଁଟା, ଏଇଠି କ୍ଲିକ୍ କରିବା। ମୁଁ କ୍ଲିକ୍ କଲି ତ ଏଠି ଗୋଟେ ଉପରେ ଲେଖା ହେଇଛି ଦେଖ, ଇନସାଇଟ୍, ହେଲା। ଏଠି ଲାଷ୍ଟ 30 ଡେଜ୍, ହେଲା। ଏ ଲାଷ୍ଟ 30 ଡେଜ୍ କ'ଣ ମାନେ ତୁମର ପୂର୍ବ ଅପେକ୍ଷା ଏଇ ଯେଉଁ ଲାଷ୍ଟ 30 ଦିନ ଭିତରେ, ଗଲା 30 ଦିନ ଭିତରେ ତୁମ ଆଇଡ଼ି ଗ୍ରୋ କରିଛି ନା ତୁମ ଆଇଡ଼ି ଡାଉନ୍ ହେଇଛି। କେମିତି ଜାଣିବ ଗ୍ରୋ କରିଛି କି କେମିତି ଜାଣିବ ଆଇଡ଼ି ଡାଉନ୍ ହେଇଛି ବୋଲି? ଏଇଠି ଯଦି ଯେଉଁ ଲେଖା ହେଇଛି, ଏଗୁଡ଼ାକ ସବୁ ମୁଁ ପଛରେ ବୁଝେଇବି, ତୁମେ ଫାଷ୍ଟ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ହେଲା। ଏଇଠି ଦେଖ, ଯଦି ଲେଖା ହେଇଛି ତୁମର ମାନେ ପ୍ଲସ୍ ଯେଉଁ ଦେଖା ହେଇଛି, ଦେଖୁଛ, ତଳେ ଲେଖା ହେଇଛି +11.6%, +8.1%, +38.4%, ହେଲା। ଆ ମାନେ ହେଉଛି, ମାନେ ଗ୍ରୀନ୍ରେ ଲେଖା ହେଇଛି, ପ୍ଲସ୍ ଲେଖା ହେଇଛି, ମାନେ ତୁମ ଆଇଡ଼ି ପଜିଟିଭ୍ରେ ଅଛି। ବୁଝିପାରିଲ? ତୁମ ଆଇଡ଼ି ପଜିଟିଭ୍ରେ ଅଛି ମାନେ ତୁମ ଆଇଡ଼ି ଗ୍ରୋ କରୁଛି। ବୁଝିପାରିଲ ତ? ବର୍ତ୍ତମାନ ଆମେ ଯିବା ଏଇ ଆକାଉଣ୍ଟ ରିଚ୍ କି, ହେଲା। ପ୍ରଥମେ ମୁଁ ତୁମକୁ କହିଦେଉଛି କି ଆକାଉଣ୍ଟ ରିଚ୍ କ'ଣ। ଆକାଉଣ୍ଟ ରିଚ୍ ଆକୁ କୁହାଯାଏ କି ତୁମ ଆକାଉଣ୍ଟ ମାନେ ତୁମର ଭିଡ଼ିଓ ହେଉ, ତୁମର କଣ୍ଟେଣ୍ଟ ହେଉ, ମାନେ ଷ୍ଟୋରି ହେଉ, ଭିଡ଼ିଓ ହେଉ, ଲାଇଭ୍ ହେଉ, କେତେ ଜଣ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ବୁଝିପାରିଲ? କେତେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ତାକୁ କୁହାଯିବ ଆକାଉଣ୍ଟ ରିଚ୍। ମାନେ ତୁମ ଆକାଉଣ୍ଟଟା କେତେ ଜଣ ରିଚ୍, ମାନେ ରିଚ୍ ମାନେ କ'ଣ? ଓଡ଼ିଆରେ ଆମେ ରିଚ୍ କୁହାଯାଏ ପହଞ୍ଚିବା।
ବୁଝିଲ ତ? କେତେ ଜଣଙ୍କ ପାଖରେ ପହଞ୍ଚିଛି, ବୁଝିପାରିଲ ତ? ଆମେ ବର୍ତ୍ତମାନ ତାକୁ କ୍ଲିକ୍ କରିବା ଏଇ ଜାଗାରେ, ହେଲା। ଏଇ ଜାଗାରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଆସିଗଲା 30 ଦିନ ଭିତରେ। ଏଇଠି ଲେଖା ହେଇଛି ରିଚ୍ ଭିତରକୁ ଆମେ ପଳେଇ ଆସିଲେ। ତ ଉପରେ ଲେଖା ହେଇଛି ରିଚ୍। ମୋ ଆକାଉଣ୍ଟ କେତେ ଲୋକଙ୍କ ପାଖରେ ପହଞ୍ଚିଛି ଏଇଠି ଦେଖିବ, ହେଲା। ମୋ ଆକାଉଣ୍ଟ ପହଞ୍ଚିଛି 17,04,119 ଜଣ ଲୋକଙ୍କ ପାଖରେ ମୋ ଆକାଉଣ୍ଟର ଭିଡ଼ିଓ ପହଞ୍ଚିଛି ଏଇ 30 ଦିନ ଭିତରେ, ବୁଝିଲ? ବୁଝିପାରିଲ? ଆଉ କ'ଣ ଏଇ ଯେଉଁ ପ୍ଲସ୍ 11.6% କ'ଣ? ପୂର୍ବ ଅପେକ୍ଷା 11.6% ଅଧିକା ଲୋକଙ୍କ ପାଖରେ ମୋ ଆକାଉଣ୍ଟ ପହଞ୍ଚିଛି। ତା ମାନେ ମୋ ଆଇଡ଼ିଟା ଗ୍ରୋ କରୁଛି, ହେଲା। ତ ରିଚ୍ ଅଡ଼ିଏନ୍ସ ମାନେ ଯେଉଁମାନଙ୍କ ପାଖରେ ପହଞ୍ଚିଛି ସେମାନେ କେଉଁ ଜାଗାରେ, ଏଇଟା ଟପ୍ ସିଟି ମାନେ ସବୁ ଜାଗାରେ ପହଞ୍ଚିଯିବ, କିନ୍ତୁ ଟପ୍ କେଉଁ ଜାଗାରେ ବେଶୀ ପହଞ୍ଚୁଛି, କେଉଁ ଜାଗାରେ ମାନେ ତୁମର ଭିଡ଼ିଓଟା କି ତୁମ ଷ୍ଟୋରିଟା କି ତୁମ ଲାଇଭ୍ଟା କେଉଁ ସିଟି ମାନେ କେଉଁ ଟାଉନରେ ବେଶୀ ପହଞ୍ଚୁଛି। ତ ମୋର ବେଶୀ ପହଞ୍ଚିଛି ଭୁବନେଶ୍ୱରରେ 9.9%, କଟକରେ ପହଞ୍ଚିଛି 4.9%, କେନ୍ଦ୍ରାପଡ଼ାରେ ପହଞ୍ଚିଛି 4.5%, ଜଗତସିଂହପୁରରେ ପହଞ୍ଚିଛି 3.8%। ତାପରେ ଆଉ ଅଲଗା ଇଏରେ ପହଞ୍ଚିଛି, ବଟ୍ ଟପ୍ ଜାଗାଟା ଦେଖେଇଥିଲା। ହଁ ଶୁଣ, ତୁମକୁ ଲାଗୁଥିବ ଏ ଜିନିଷ ଜାଣିବି ପଛରେ ଜାଣିବି, କିନ୍ତୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏ ବିଷୟରେ ଜାଣିବା ଦରକାର। ତାପରେ ଆମେ ଏପଟେ ଟିକେ ସ୍ଲାଇଡ଼୍ କରିଦେବା। ଟପ୍ କଣ୍ଟ୍ରି କେଉଁ କେଉଁ ଦେଶରେ ତୁମର ପହଞ୍ଚୁଛି। ତ ମୋର ଇଣ୍ଡିଆରେ ହିଁ 99.3% ଲୋକ ଇଣ୍ଡିଆରେ ଦେଖୁଛନ୍ତି, ଆଉ ୟୁନାଇଟେଡ଼ ଆରବ ମାନେ ଦୁବାଇ ପାଖାପାଖି ଲୋକ, ହେଲା, ଦେଖୁଛନ୍ତି 0.2%। ମାନେ ଆମର ଯେଉଁ ଲୋକମାନେ, ଆମର ଓଡ଼ିଆ ଲୋକମାନେ ଯେଉଁମାନେ ଦୁବାଇରେ ରହୁଛନ୍ତି, ସେମାନେ ମେ ବି କିଛି ଲୋକ ଦେଖୁଥିବେ, ବୁଝିଲ? ତାପରେ ଟପ୍ ଏଜ୍ ରେଞ୍ଜ, ହେଲା। ଟପ୍ ଏଜ୍ ରେଞ୍ଜ ମାନେ କେଉଁ ଏଜ୍ର ଲୋକମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି। ଦେଖନ୍ତୁ, ମୋର ଛୋଟ ପିଲା ବି ଦେଖୁଛନ୍ତି, ବଡ଼ ପିଲା ବି ଦେଖୁଛନ୍ତି। ଦେଖ, ଏଠି 13ରୁ 17 ବର୍ଷ ପିଲା ବି ଦେଖୁଛନ୍ତି, ଏଠି 35ରୁ 44 ବର୍ଷ ପର୍ଯ୍ୟନ୍ତ ପିଲା ବି ଦେଖୁଛନ୍ତି, ଲୋକ ବି ଦେଖୁଛନ୍ତି, ହେଲା। ତ ମ୍ୟାକ୍ସିମମ୍ ଲୋକ ଦେଖୁଛନ୍ତି ମୋର 18ରୁ 24 ବର୍ଷ ଭିତରେ ଦେଖୁଛନ୍ତି, ଆଉ ମାନେ କ'ଣ ଆମର 25ରୁ 34 ବର୍ଷ ଭିତରେ ବି ଦେଖୁଛନ୍ତି। ତାପରେ ଏପଟେ ଜେଣ୍ଡର ମାନେ ବେଶୀ ତୁମ ଭିଡ଼ିଓକୁ ପୁଅ ପିଲା ଦେଖୁଛନ୍ତି ନା ଝିଅ ପିଲା ଦେଖୁଛନ୍ତି। ଦେଖ, ମୋର 21.4% ଝିଅ ପିଲା ଦେଖୁଛନ୍ତି ମୋ ଆଇଡ଼ିକି, ଆଉ 78.5% ଲୋକ ପୁଅ ପିଲା ଦେଖୁଛନ୍ତି ମୋ ଆଇଡ଼ି। ତୁମେ ଏଇଠି ଜାଣିପାରିବ ତୁମର ବେଶୀ ତୁମକୁ କିଏ ଭଲ ପାଉଛନ୍ତି, ଝିଅମାନେ ଭଲ ପାଉଛନ୍ତି ନା ପୁଅମାନେ ଭଲ ପାଉଛନ୍ତି, ବୁଝିପାରିଲ ତ? ଆମେ ଟିକେ ପୁଣି ତଳକୁ ଯିବା। ଏଠି ଲେଖା ହେଇଛି ଫଲୋଅର୍ସ ଆଣ୍ଡ ନନ୍ ଫଲୋଅର୍ସ। କି ଫଲୋଅର୍ସ ମାନେ ତୁମ ଫଲୋଅର୍ସ ମାନଙ୍କ ପାଖରେ ବେଶୀ ପହଞ୍ଚୁଛି ତୁମ ଭିଡ଼ିଓ, ମାନେ ତୁମକୁ ଯିଏ ଫଲୋ କରିଛନ୍ତି ତାଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁଛି ବେଶୀ, ନା ଯେଉଁମାନେ ଫଲୋ କରିନାହାନ୍ତି ସେମାନଙ୍କ ପାଖରେ ଭିଡ଼ିଓ ବେଶୀ ପହଞ୍ଚୁଛି। ଦେଖ, ଗୋଟେ ଜିନିଷ ଦେଖ, ଏଠି ମାନେ 75,100 ଜଣଙ୍କ ପାଖରେ ମାନେ ମୋ ଫଲୋଅର୍ସ ଅଛନ୍ତି, ତାଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିଛି 30 ଦିନ ଭିତରେ। କିନ୍ତୁ 1.6 ମିଲିୟନ୍ ଲୋକଙ୍କ ପାଖରେ, ଯେଉଁମାନେ ମୋତେ ଫଲୋ କରିନାହାନ୍ତି, ସେମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିଛି। ତାପରେ କଣ୍ଟେଣ୍ଟ ରିଚ୍ ମାନେ କେଉଁ କଣ୍ଟେଣ୍ଟ ଗୁଡ଼ାକ ତୁମର ପହଞ୍ଚୁଛି କେତେ। ଦେଖ, ମୋର ରିଲ୍ସ ପହଞ୍ଚିଛି 1.7 ମିଲିୟନ୍ ଲୋକଙ୍କ ପାଖରେ ପହଞ୍ଚିଛି ରିଲ୍ସ। ମୁଁ ଯେଉଁ ରିଲ୍ସ ବନାଏ, ସେ ରିଲ୍ସ ହିଁ 1.7 ମିଲିୟନ୍ ଲୋକଙ୍କ ପାଖରେ ମୋର ପହଞ୍ଚିଛି। ଷ୍ଟୋରି ମୁଁ ଯେଉଁ ପକାଏ, ଷ୍ଟୋରି ମାନେ 50.9, ମାନେ 50,000, ମାନେ 51,000 ଲୋକଙ୍କ ପାଖରେ ପହଞ୍ଚିଛି। ଲାଇଭ୍ ଭିଡ଼ିଓ 23.2K, ମାନେ 23,200 ଲୋକଙ୍କ ପାଖରେ ପହଞ୍ଚିଛି। ଭିଡ଼ିଓ ମାନେ ମୁଁ ଷ୍ଟାର୍ଟିଂରୁ କିଛିଟା ପୋଷ୍ଟ କରିଥିଲି, ହେଲା। ସେ ଯେଉଁ ପୋଷ୍ଟ ଗୁଡ଼ାକ କେତେ ଲୋକଙ୍କ ପାଖରେ ପହଞ୍ଚିଛି ସେଇଟା ଆମେ ଦେଖିପାରିବା। ପୋଷ୍ଟ ଯେଉଁ ପହଞ୍ଚିଛି, ମାନେ 875 ଜଣଙ୍କ ପାଖରେ ମୋର ପୋଷ୍ଟଟା ପହଞ୍ଚି। ତାପରେ ଟପ୍ ପୋଷ୍ଟ ଏଠି ଦେଖ, ମୋର ଟପ୍ ଷ୍ଟୋରି ମାନେ ଯେଉଁ ଷ୍ଟୋରି ମୁଁ ଲଗାଏ, ମୋର ସେଇ ମାନେ 11,000 12,000 ଭିତରେ ମୋର ଲୋକ ଦେଖନ୍ତି। ତ ଏଇ ଯେଉଁ ଷ୍ଟୋରିଟା ମୁଁ ଦେଇଥିଲି, ଏ ଷ୍ଟୋରିଟା ମୋର ବେଶୀ ଲୋକଙ୍କ ପାଖରେ ପହଞ୍ଚିଛି, 12,896 ଲୋକଙ୍କ ପାଖରେ ପହଞ୍ଚିଛି, 896 ଜଣ ଲୋକଙ୍କ ପାଖରେ ପହଞ୍ଚି। ଏମିତି ଟପ୍ ଷ୍ଟୋରି ବି ଏଠି ଦେଖିପାରିବ। ତାପରେ ଟପ୍ ରିଲ୍ ହେଲା, ଟପ୍ ରିଲ୍ କେଉଁ ରିଲ୍ଟା ବେଶୀ ଲୋକଙ୍କ ପାଖରେ ପହଞ୍ଚିଛି ଏଇଠି ଜାଣିପାରିବ ତୁମେ। ଆଉ ତୁମର ଲାଇଭ୍ ଭିଡ଼ିଓ ବି କେତେ ଲୋକଙ୍କ ପାଖରେ ପହଞ୍ଚିଛି, ଯେଉଁ ବେଶୀ ଟାଇମ୍ ତୁମେ ଲାଇଭ୍ରେ ରହିବ, ଲାଇଭ୍ରେ ଏତିକି ଜଣ ଲୋକ ତୁମ ଲାଇଭ୍କି ଦେଖୁଛନ୍ତି। ଆଉ ଇମ୍ପ୍ରେସନ୍ ହେଉଛି କ'ଣ, ସେମାନେ ତାଙ୍କର ଡିସାଇଡ଼୍ କରନ୍ତି କେତେ ଇମ୍ପ୍ରେସନ୍, ମାନେ ଇମ୍ପ୍ରେସନ୍ ମାନେ ଲୋକ କେତେ ଇମ୍ପ୍ରେସ୍ ହେଉଛନ୍ତି ତୁମ ଭିଡ଼ିଓର, ମାନେ ପୁରା ଦେଖୁଛନ୍ତି, ସେଇ ଅନୁସାରେ ତାଙ୍କର ଗୋଟେ କାଲକୁଲେସନ୍ ଅଛି। ମୁଁ ପଛରେ ଇମ୍ପ୍ରେସନ୍ ଉପରେ ଭିଡ଼ିଓ କରିବି, ହେଲା। ତ ଇମ୍ପ୍ରେସନ୍ ମୋର 26.6% ବଢ଼ିଛି, ହେଲା। ତଳେ ଦେଖିବ ଲେଖା ହେଇଛି 26.6% ବଢ଼ିଛି, ହେଲା। ତ ଇମ୍ପ୍ରେସନ୍ ମୋର ଅଛି 96,31,684, ବୁଝିଲ।
ତାପରେ ପ୍ରୋଫାଇଲ୍ ଆକ୍ଟିଭିଟି, ଏ ବିଷୟରେ ଟିକେ ଜାଣ ସବୁ, ହେଲା। ପ୍ରୋଫାଇଲ୍ ଆକ୍ଟିଭିଟି, ପ୍ରୋଫାଇଲ୍ ମାନେ କେତେ ଜଣ ଲୋକ ଭିଜିଟ୍ କରିଛନ୍ତି, ପ୍ରୋଫାଇଲ୍ ଉପରେ କେତେ ଜଣ କାମ କରିଛନ୍ତି, ସେ ବିଷୟରେ ଏଠି କହୁଛି, ହେଲା। ତ ପ୍ରୋଫାଇଲ୍ ମୋ ଲୋକ ମାନେ ଯେଉଁ 30 ଦିନ ଭିତରେ ପ୍ରୋଫାଇଲ୍ ମାନେ ଲୋକମାନେ ମୋର ଭିଜିଟ୍ କରିଛନ୍ତି, 1,46,632 ଜଣ ଲୋକ ମୋ ପ୍ରୋଫାଇଲ୍କି ଭିଜିଟ୍ କରିଛନ୍ତି, ମାନେ ମୋ ପ୍ରୋଫାଇଲ୍ ଭିତରେ ପଶିଛନ୍ତି, ଯେଉଁଟାକି ପୂର୍ବ 30 ଦିନ ଅପେକ୍ଷା ଏଥରକ ମୋର 33% ଅଧିକା ଲୋକ ମୋ ପ୍ରୋଫାଇଲ୍ ଭିତରକୁ ପଶିଛନ୍ତି। ୱେବସାଇଟ୍ ଟ୍ୟାପ୍, ୱେବସାଇଟ୍ ଟ୍ୟାପ୍ ମାନେ ତୁମେ ଯେଉଁ ଲିଙ୍କ୍ ଦେଇଛ ତୁମର ପ୍ରୋଫାଇଲ୍ରେ, ମୋର ୟୁଟ୍ୟୁବ୍ ଲିଙ୍କ୍ ଦିଆହେଇଛି, ହେଲା। ତ ମୋର ୟୁଟ୍ୟୁବ୍ ଲିଙ୍କ୍ରେ କ୍ଲିକ୍ କେତେ ଜଣ କରିଛନ୍ତି? ଏତିକି ଜଣ ଲୋକ, 2222 ଜଣ ଲୋକ କ୍ଲିକ୍ କରିଛନ୍ତି, ଯେଉଁଟାକି ପୂର୍ବ ଅପେକ୍ଷା 26.8% ଅଧିକା ଲୋକ କ୍ଲିକ୍ କରିଛନ୍ତି। ତାପରେ ଇମେଲ୍ ବଟନ୍ ଟ୍ୟାପ୍, 90 ଜଣ ଟୋଟାଲି 30 ଦିନ ଭିତରେ 90 ଜଣ ଇମେଲ୍ ବଟନ୍ ଟ୍ୟାପ୍ କରିଛନ୍ତି, ଯେଉଁଟାକି 800% ଅଧିକା, ବୁଝିପାରିଲ? Text button tap, text button tap minus 100% ହେଇଛି, ମାନେ ବୋଧେ 1 ଥିଲା, ବୋଧେ ମାଇନସ୍ ହେଇଯାଇଛି, ବୁଝିପାରିଲ? ତ ଏଇଟା ହେଉଛି ରିଚ୍ ବିଷୟରେ ଆମେ ଆଜି ଜାଣିଲେ। କାଲି ମାନେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏଇ ଯେଉଁ ଆକାଉଣ୍ଟ ଏନଗେଜମେଣ୍ଟ ଆଉ ଏଇ ଯେଉଁ ଫଲୋଅର୍ସ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଏସବୁ ଜିନିଷ ବିଷୟରେ ବି ଆସିବି ମୁଁ ଧୀରେ ଧୀରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ତୁମ ସାଙ୍ଗମାନଙ୍କୁ ବି ସେୟାର କର, ଯେଉଁମାନଙ୍କୁ ଚାହୁଁଛ କି ସେମାନେ ଜାଣିକି ସେମାନଙ୍କର ଆଇଡ଼ିକି ଗ୍ରୋ କରାନ୍ତୁ, ହେଲା, ବୁଝିପାରିଲ? ଆଉ ଆ ପରେ ମୁଁ କହିବି କେମିତି ନେଗେଟିଭ୍ ହେଲେ କେମିତି କ'ଣ ହେବ, ନେଗେଟିଭ୍ କ'ଣ ହେବ କ'ଣ ନାହିଁ, ମୁଁ କହିକି ତୁମମାନଙ୍କୁ ଦେଖେଇବି। ମୋ ଆକାଉଣ୍ଟ ବି ନେଗେଟିଭ୍ ଯଦି ହେବ, ମୁଁ ଟିକେ ମାନେ କରିକି ମୁଁ ତୁମକୁ ଦେଖେଇବି, ହେଲା, ଓକେ।
ଏବେ ମୁଁ ଦେଖେଇଦେଲି ତୁମକୁ କେଉଁ ଜିନିଷ କ'ଣ, ଆ ବିଷୟରେ ଟିକେ ନଲେଜ ମୁଁ ଦେଇଦେଲି। ଆଗକୁ ଯେଉଁ ଭିଡ଼ିଓ ଆସିବ, ଆ ବିଷୟରେ ଗୋଟେ ଗୋଟେ ଜିନିଷ ବିଷୟରେ ମୁଁ ଡିଟେଲ୍ସରେ କହିବି, କେମିତି କ'ଣ କରିକିରି ଆକୁ କ'ଣ କେମିତି ୟୁଜ୍ କଲେ ତୁମ ଆଇଡ଼ି ଗ୍ରୋ କରିବ, ବୁଝିପାରିଲ? ତ ଆଜି ପାଇଁ ଏତିକି। ଯେଉଁମାନଙ୍କର ଯାହା ବି ଛୋଟ ଛୋଟ କୋଶ୍ଚିନ୍ ଅଛି ନା, ଯାହା ବି ଛୋଟ ଛୋଟ ଜିନିଷ ବୁଝିପାରୁନ, ମୋତେ ହ୍ୱାଟ୍ସଆପ୍ ନମ୍ବରରେ ତୁମର ଯାହା ବି ଆଇଡ଼ି ବିଷୟରେ ବୁଝିପାରୁନ କି ଆଇଡ଼ିରେ କିଛି ପ୍ରୋବ୍ଲେମ୍ ଦେଖାଉଛି, ତୁମେମାନେ ମୋତେ ସେୟାର କର, କୋଶ୍ଚିନ୍ ପଚାର, ଯେଉଁଟାକି ଯେଉଁ ହ୍ୱାଟ୍ସଆପ୍ ନମ୍ବରଟା ମୋର ଇନଷ୍ଟାଗ୍ରାମରେ ଅଛି, ଟୋପେଲୋ ଇନଷ୍ଟାଗ୍ରାମରେ ଅଛି, ସେଠୁ ଆପଣମାନେ ନେଇପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ।
ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।